ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ ପିଲାମାନେ, ଗତ 2-3 ବର୍ଷ ମଧ୍ୟରେ ସାମାଜିକ ବିଜ୍ଞାନ ଠାରୁ ଯେଉଁ ଯେଉଁ ପାଠ ବା ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସୁଛି, ଆଜି ଏଇ ସେସନ୍ରେ ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ସମାଧାନ କରିବାକୁ ଯାଉଛେ। ତା ପରିବର୍ତ୍ତେ ଆଉ କେଉଁ କେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ତାକୁ ମଧ୍ୟ ଆମେ ମୋଟାମୋଟି ଆଜି ଦେଖିବା। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। କିନ୍ତୁ ହଁ, ଗୋଟେ ରିକ୍ୱେଷ୍ଟ, ଯେଉଁ ଭାଇ ଭଉଣୀମାନେ ନୂଆ ଅଛ ବା ଏଇ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଜାଣି ରଖ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 8:30 ମଧ୍ୟରେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥି, ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କର। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ଆଉ ଗୋଟେ କଥା ଦେଖ ପିଲାମାନେ, ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ଦେଉଛୁ, ବଛା ବଛା ପ୍ରଶ୍ନ, ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପିଲାମାନେ। ତ ଏଇ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖିବା କ'ଣ ଆସିଛି। ପ୍ରଶ୍ନ ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ ଆସିଛି ଦେଖ, ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ପରିବେଶ ଦିବସ, ୱାର୍ଲଡ ଏନଭାଇରନମେଣ୍ଟ ଡେ ପାଳନ କରାଯାଏ? ଜୁନ୍ 5 ତାରିଖ, ଜୁଲାଇ 5 ତାରିଖ, ଜୁନ୍ 6 ତାରିଖ, ଜୁନ୍ 8 ତାରିଖ। ତ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ ପିଲାମାନେ? ଜୁନ୍ 5 ତାରିଖ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ। ହଁ, ଆଉ ଗୋଟେ ଏଠୁ ପ୍ରଶ୍ନ ତିଆରି ହେବ। ପ୍ରଶ୍ନ ଆସେ, ବନ ମହୋତ୍ସବ କେବେ ପାଳନ କରାଯାଏ? ପିଲାମାନେ ମନେ ରଖ, ଜୁଲାଇ ମାସର ପ୍ରଥମ ସପ୍ତାହ, ଜୁଲାଇ ମାସର ପ୍ରଥମ ସପ୍ତାହ। ପିଲାମାନେ, ୟାକୁ ଭୁଲିବନି। ବହୁତ ଥର ପ୍ରଶ୍ନ ଆସିଛି, ଏଇ ବର୍ଷ ମଧ୍ୟ ପ୍ରଶ୍ନ ଆସିବ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ଠିକ୍ ଅଛି? ଅସହଯୋଗ ଆନ୍ଦୋଳନ ଅର୍ଥାତ୍ ନନ୍ କୋଅପରେସନ୍ ମୁଭମେଣ୍ଟ। ଠିକ୍ ଅଛି? ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ କେବେ କରିଥିଲେ କିଏ ନା ମହାତ୍ମା ଗାନ୍ଧୀ। ଠିକ୍ ଅଛି? 1957 ଦେଇଛି ଦେଖ, 1920, 1820, 1910। ପିଲାମାନେ, ସମ୍ପୂର୍ଣ୍ଣ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଅଛି, ତାକୁ ମନେ ରଖିନିଅ ସମସ୍ତେ। ପିଲାମାନେ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ସିପାହୀ ବିଦ୍ରୋହ, ପିଲାମାନେ, ପ୍ରଥମ ସିପାହୀ ବିଦ୍ରୋହ ବା ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା? 1857। ଠିକ୍ ଅଛି? ତାପରେ ଚାଲି ଆସ ପିଲାମାନେ 1919କୁ। ଏପ୍ରିଲ ମାସ 13 ତାରିଖ 1919 ମସିହା ପଞ୍ଜାବର ଅମୃତସରଠାରେ ପିଲାମାନେ କ'ଣ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ୱାଲାବାଗ ହତ୍ୟାକାଣ୍ଡ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, 1920ରେ କ'ଣ ହେଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସାରା ଦେଶରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ। ଠିକ୍ ଅଛି? Non cooperation movement. ତାପରେ ଦେଖ ପିଲାମାନେ, 1922ରେ ଚୌରି ଚୌରା ହତ୍ୟାକାଣ୍ଡ ହେଇଥିଲା। ଠିକ୍ ଅଛି? ଏଇ ଚୌରି ଚୌରା ହତ୍ୟାକାଣ୍ଡ ପାଇଁ ଅସହଯୋଗ ଆନ୍ଦୋଳନକୁ ୱିଡ୍ର କରିଦିଆଯାଇଥିଲା।
ଠିକ୍ ଅଛି। ତାପରେ ପିଲାମାନେ ଦେଖ, 1930ରେ କ'ଣ ହେଲା? ଆମର ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ ପିଲାମାନେ, ୟାକୁ ତୁମେ କ'ଣ କହିବ? ଆମର ଲବଣ ସତ୍ୟାଗ୍ରହ ମଧ୍ୟ କହିପାରିବ। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ଆମର ଲାଷ୍ଟ 1900, ଯେଉଁଟା ପ୍ରଶ୍ନ ଆସିବ ମୁଁ ସେଟା କହୁଛି, ହେଲା। 1942ରେ କ'ଣ ହେଲା? ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ପିଲାମାନେ 1942ରେ ହେଇଥିଲା। ଠିକ୍ ଅଛି। ଏଇ ଥିଲା ତୁମର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ପିଲାମାନେ ସବୁ। ଠିକ୍ ଅଛି। ଯେଉଁଟାକି ଦେଖ ପ୍ରଶ୍ନରେ ଆସିବାର 100% ଚାନ୍ସ ଅଛି, ୟାକୁ ଭୁଲିବନି। ଠିକ୍ ଅଛି। ତ ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା ପିଲାମାନେ? କେବେ ହେଇଥିଲା? 1920ରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ବର୍ତ୍ତମାନ ଆମ ଦେଶ ଭାରତରେ ପିଲାମାନେ କେଉଁ ପ୍ରକାର ଶାସନ ଚାଲିଛି? ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜାଙ୍କ ଶାସନ, ଏକଛତ୍ରବାଦ ଶାସନ। ପିଲାମାନେ ଦେଖ, ଆମ ଦେଶରେ କେଉଁ ପ୍ରକାର ଶାସନ ଚାଲିଛି ନା ଗଣତନ୍ତ୍ର ଶାସନ ଚାଲିଛି। ତାର ମାନେ ଯେଉଁମାନଙ୍କୁ 18 ବର୍ଷ ବା ତାଠାରୁ ଅଧିକ ହେଉଥିବ, ସେମାନେ କ'ଣ କରିବେ ପିଲାମାନେ? ଦେଶକୁ କିଏ ଚଲେଇବ, କିଏ ଦେଶର ପ୍ରଧାନମନ୍ତ୍ରୀ ହେବ, କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବ, ଠିକ୍ ଅଛି, କିଏ ଗ୍ରାମ ପଞ୍ଚାୟତର ସରପଞ୍ଚ ହେବ, ସବୁ ତାଙ୍କ ହାତରେ ରହିଲା କ୍ଷମତା। କାହାର? ଯାହାକୁ ସେମାନେ ଭାରତୀୟ ନାଗରିକ ହେଇଥିବ, ତାକୁ 18 ବର୍ଷ ଠାରୁ ଉର୍ଦ୍ଧ୍ୱ ହେଉଥିବ, 18 ବର୍ଷ ବା 18 ବର୍ଷ ଉର୍ଦ୍ଧ୍ୱ ହେଉଥିବ, ସେ ବାଛିପାରିବେ। ଠିକ୍ ଅଛି। ଆମେ ନିଜେ ଶାସନ କରୁଛେ ପିଲାମାନେ, ନିଜକୁ ନିଜେ ବାଛୁଛେ କିଏ ଆମକୁ ଶାସନ କରିବ, କାହା ଦ୍ୱାରା ଆମେ ଶାସିତ ହେବା। ଠିକ୍ ଅଛି। ଆମ ହାତରେ ସବୁ କ୍ଷମତା ଅଛି, ଆମେ ଭୋଟ ଦେଇପାରୁଛେ, ଭୋଟ ଦେବାର ଅଧିକାର ପାଇଛେ ପିଲାମାନେ, ବାଛିବାର ଅଧିକାର ପାଇଛେ। କେହି ଆମକୁ ବାଧ୍ୟ କରୁନାହାନ୍ତି, କିଏ ଫୋର୍ସ କରୁନାହାନ୍ତି କି ନାଇଁ ମୋତେ ଭୋଟ ଦିଅ, ତାକୁ ଭୋଟ ଦିଅ ବୋଲିକି। ଆମ ହାତରେ କ୍ଷମତା ଅଛି, ଆମେ ଯାହାକୁ ପାରିବା ତାକୁ ଭୋଟ ଦେବା। ଠିକ୍ ଅଛି। ଯେ ଲାଗିବ କି ନାହିଁ ଏ ପ୍ରକୃତ ନେତା, ଯେ ଦେଶର ଉନ୍ନତି କରିପାରିବ, ମନୁଷ୍ୟ ସମାଜର ଉନ୍ନତି କରିପାରିବ, ଠିକ୍ ଅଛି, ଆମେ ତାକୁ ବାଛିବା। ଏଇଟା ହେଉଛି ଗଣତନ୍ତ୍ର ଶାସନ, ଯେଉଁଟାକି ଆମ ଦେଶରେ ବର୍ତ୍ତମାନ ଚାଲିଛି। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ, ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ସଭ୍ୟ ମନୋନୀତ ହୋଇଥାନ୍ତି? ପିଲାମାନେ ପ୍ରଥମ ମନେ ରଖିବ, ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ, ଫାଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ। କିଏ ନା ରାଷ୍ଟ୍ରପତି। କିନ୍ତୁ ଗୋଟେ ପ୍ରଶ୍ନ ଦେବି, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି ଆଉ ସେଟା କେଉଁ ରାଜ୍ୟରୁ ବିଲଙ୍ଗ କରୁଛନ୍ତି, ତାହା ମୋତେ ଜଣାଇବ କମେଣ୍ଟ ମାଧ୍ୟମରେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ପିଲାମାନେ 5 ବର୍ଷ। କେତେ ବର୍ଷ? 8 ବର୍ଷ ନା, 5 ବର୍ଷ। ଠିକ୍ ଅଛି, 5 ବର୍ଷ ପାଇଁ ନିର୍ବାଚିତ। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ବହୁତ ଥର ପ୍ରଶ୍ନ ଆସିଛି, ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ତାଙ୍କ କାର୍ଯ୍ୟଭାର ଗ୍ରହଣ କରିବେ। କାହାର କାର୍ଯ୍ୟଭାର ନା ରାଷ୍ଟ୍ରପତିଙ୍କ କାର୍ଯ୍ୟଭାର। ଠିକ୍ ଅଛି, ବୁଝିହେଲା? ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏ ହେଉଛନ୍ତି ଦେଖ ଆମର ଆକାଶ ବାହିନୀ, ସ୍ଥଳ ବାହିନୀ, ଜଳବାହିନୀର କିଏ ମୁଖ୍ୟ ଅଟନ୍ତି? କିଏ ନା ରାଷ୍ଟ୍ରପତି। ଠିକ୍ ଅଛି, ସେ ହିଁ ସର୍ବେସର୍ବା ଅଟନ୍ତି। ବୁଝିହେଲା? ତ ପ୍ରଶ୍ନ ଦେଖ ପିଲାମାନେ, ରାଜ୍ୟସଭା କହିଛି, ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଲା 250। ରାଜ୍ୟସଭା ଗୋଟେ ସ୍ଥାୟୀ ସଭା ଅଟେ, ପରମାନେଣ୍ଟ ହାଉସ୍ ଅଟେ ପିଲାମାନେ। ସଭ୍ୟମାନଙ୍କର କାର୍ଯ୍ୟକାଳ, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଠିକ୍ ଅଛି। ଓଡ଼ିଶାରୁ ରାଜ୍ୟସଭାକୁ କେତେ ଜଣ ଆସିଥାନ୍ତି? 10 ଜଣ ଆସିଥାନ୍ତି ପିଲାମାନେ। କ୍ଲିଅର? ତ ପ୍ରଶ୍ନ ପଚାରୁଛି ରାଷ୍ଟ୍ରପତି କେତେ ଜଣଙ୍କୁ? ପିଲାମାନେ ଉତ୍ତର ହେବ 12 ଜଣଙ୍କୁ। ଠିକ୍ ଅଛି। କେଉଁମାନଙ୍କୁ, କେଉଁ 12 ଜଣଙ୍କୁ ପିଲାମାନେ? ନା ଯେଉଁମାନେ ଖେଳ, ଠିକ୍ ଅଛି, ତାପରେ ଆମର କଳା, ଯେମିତିକି ଆମର କଳାକାର ଯେଉଁ ଅଛନ୍ତି ନାଇଁ କି, ଗାୟିକା, ନାୟକ, ନାୟିକା, ଏମାନେ, ଠିକ୍ ଅଛି, କଳା କ୍ଷେତ୍ରରେ, ଠିକ୍ ଅଛି। ତାପରେ ଆମର ଦେଖ ପିଲାମାନେ ସାହିତ୍ୟ କ୍ଷେତ୍ରରେ, ଠିକ୍ ଅଛି, ତାପରେ ବିଜ୍ଞାନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ହାସଲ କରିଥିବେ, ସୁନାମ ଅର୍ଜନ କରିଥିବେ, ସେଇମାନଙ୍କୁ ରାଷ୍ଟ୍ରପତି 12 ଜଣଙ୍କୁ ମନୋନୀତ କରିବେ। କେଉଁ ସଭାକୁ ନା ରାଜ୍ୟସଭାକୁ। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 250। ଠିକ୍ ଅଛି। ଓଡ଼ିଶାର କେତେ ଜଣ ଆସିଥାନ୍ତି? 10 ଜଣ ଆସିଥାନ୍ତି। ଆଚ୍ଛା, ଓଡ଼ିଶାର ଲୋକସଭାକୁ କେତେ ଜଣ ଆସିଥାନ୍ତି? 21 ଜଣ ଆସିଥାନ୍ତି ଲୋକସଭାକୁ ଓଡ଼ିଶାରୁ। କ୍ଲିଅର ପିଲାମାନେ? ଯଦି ବୁଝି ହେଉଛି ଗୋଟେ ଗୋଟେ ଲାଇକ୍ ସହିତ ସେସନ୍ଟିକୁ ସେୟାର କର ସାଙ୍ଗସାଥିମାନଙ୍କୁ। ଆଉ ହଁ, ଯେଉଁମାନେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଧନମାନେ, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନରେ ପିଲେ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି କିଏ ନିଯୁକ୍ତି ଦିଅନ୍ତି? ବାପରେ, ଏଇଟା ଗୋଟେ ପ୍ରଶ୍ନ ଆସିଛି ପିଲାମାନେ, ମନେ ରଖ। ଆଚ୍ଛା, ମନେ ରଖ, ପ୍ରଧାନମନ୍ତ୍ରୀ, ଠିକ୍ ଅଛି, ରାଜ୍ୟପାଳ, ଆଉ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, Chief Justice of Supreme Court, of the Supreme Court। ଠିକ୍ ଅଛି। ଏଇମାନଙ୍କୁ ପିଲାମାନେ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଆମ ଦେଶର। ୟାଙ୍କ ହାତରେ କ୍ଷମତା ଅଛି। ଠିକ୍ ଅଛି। ଭାରତର ପ୍ରଧାନମନ୍ତ୍ରୀଙ୍କୁ, ରାଜ୍ୟ ରାଜ୍ୟପାଳମାନଙ୍କୁ, ଠିକ୍ ଅଛି, ଆଉ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ଯେଉଁଟାକି ନୂଆଦିଲ୍ଲୀରେ ଅଛି ପିଲାମାନେ, କେଉଁଠି ଅଛି? ନୂଆଦିଲ୍ଲୀରେ ଅଛି। ସେଇ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ଚିଫ୍ ଜଷ୍ଟିସ୍କୁ ମଧ୍ୟ କ'ଣ କରନ୍ତି? ନିଯୁକ୍ତି ଦିଅନ୍ତି। କିଏ ନା ରାଷ୍ଟ୍ରପତି, ପ୍ରେସିଡେଣ୍ଟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ପ୍ରସ୍ତର ଉଦ୍ୟାନ ଅଛି? ପ୍ରସ୍ତର ଉଦ୍ୟାନ ବହୁତ ଥର ପ୍ରଶ୍ନ ଆସିଛି। ଏହି ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ ପିଲାମାନେ ଜାଣିଛ? ନେକଚାନ୍ଦ। ନେକଚାନ୍ଦ ପିଲାମାନେ, ଭୁଲିବନି, ନେକଚାନ୍ଦ। ଠିକ୍ ଅଛି। କେଉଁଠି ଅଛି? ଚେନ୍ନାଇରେ ଅଛି, ପଣ୍ଡିଚେରୀ, ଦିଲ୍ଲୀ କି ଚଣ୍ଡିଗଡ଼? କେଉଁଠି ଅଛି ପିଲାମାନେ କହିଦିଅ, ଚେଷ୍ଟା କର। ସୁନ୍ଦର ଉତ୍ତର, ବହୁତ ସୁନ୍ଦର ଉତ୍ତର ଆସିଛି, ଜବରଦସ୍ତ ପ୍ରଶ୍ନ ଉତ୍ତର। ଚଣ୍ଡିଗଡ଼ରେ ଅଛି। କେଉଁଠି ଅଛି? ଚଣ୍ଡିଗଡ଼ରେ ପିଲାମାନେ, ଭୁଲ କରିବନି। ଠିକ୍ ଅଛି। ବହୁତ ଥର ପ୍ରଶ୍ନ ଆସିଛି। ସ୍ନେକ୍ ପାର୍କ ଚେନ୍ନାଇରେ ଅଛି ପିଲାମାନେ। ସ୍ନେକ୍ ପାର୍କ, ସ୍ନେକ୍ ପାର୍କ ବହୁତ ଥର ପ୍ରଶ୍ନ ଆସିଛି। ସ୍ନେକ୍ ପାର୍କ, ଠିକ୍ ଅଛି, ଭୁଲ କରିବନି। ଠିକ୍ ଅଛି, ବହୁତ ସୁନ୍ଦର, ଏକ ନମ୍ବର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, ଭାରତର ପୂର୍ବରେ କେଉଁ ସାଗର ଅଛି? ଆଚ୍ଛା, ଠିକ୍, ବହୁତ ଥର ପ୍ରଶ୍ନ ଏଇଟା ମଧ୍ୟ ଆସେ ଯେ ଭାରତର ପୂର୍ବରେ କେଉଁ ଦେଶ ଅଛି। ପିଲାମାନେ ଦେଖ, ଏଇଟା ହେଉଛି ଭାରତର ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି, ହେଲା। ଏଇଟା ଉପରଟା ହେଲା ଭାରତର ପୂର୍ବ ପିଲାମାନେ, ତଳଟା ହେଲା ଦକ୍ଷିଣ। ଠିକ୍ ଅଛି। ଡାହାଣ ପଟ ହେଲା ପୂର୍ବ ଆଉ ଆମର ବାମ ପଟ ହେଲା ପଶ୍ଚିମ। ମୁଁ ଲେଖି ରଖୁଛି, ସମସ୍ତେ ନୋଟ୍ କରିଦିଅ ପିଲାମାନେ। ଭାରତର ପୂର୍ବ ଦିଗରେ ପିଲାମାନେ କ'ଣ ଅଛି ଜାଣିଛ? ବଙ୍ଗୋପସାଗର ଅଛି, ବେ ଅଫ୍ ବେଙ୍ଗଲ ଅଛି, ବଙ୍ଗୋପସାଗର ଅଛି। କିନ୍ତୁ ଦେଶ ଯଦି ପଚାରିବ, ଗୋଟେ ମିଆଁମାର ହେବ, ମିଆଁମାର ଦେଶ, ଆଉ ଗୋଟେ ବାଂଲାଦେଶ ହେବ, ବାଂଲାଦେଶ ହେବ ପିଲାମାନେ। ଠିକ୍ ଅଛି, ବାଂଲାଦେଶ। ଭାରତର ପଶ୍ଚିମରେ କ'ଣ ଅଛି ପିଲାମାନେ ଜାଣିଛ? ପାକିସ୍ତାନ ଅଛି, ନହେଲା ପାକିସ୍ତାନ, ପାକିସ୍ତାନ ଅଛି। ଭାରତର ଉତ୍ତରରେ ଉପର ପଟେ ପିଲାମାନେ ତିନୋଟି ଦେଶ ଅଛି। ଗୋଟେ କ'ଣ? ନେପାଳ, ତାପରେ ଭୁଟାନ ପିଲାମାନେ, ଆଉ ଗୋଟେ କ'ଣ ଅଛି ଜାଣିଛ? ଆଉ ଗୋଟେ ଅଛି ଚୀନ। ଚୀନ ପିଲାମାନେ, ଉତ୍ତର ପଟେ ନେପାଳ ଅଛି, ଭୁଟାନ ଅଛି, ଆଉ ଗୋଟେ ଚୀନ ଅଛି। ଭାରତର ଦକ୍ଷିଣ ପଟେ, ତଳ ପଟେ ପିଲାମାନେ ଗୋଟେ ଦେଶ ଅଛି, କିନ୍ତୁ ସେଇ ଦେଶଟା ପିଲାମାନେ ଭାରତର ସହିତ ସ୍ଥଳଭାଗ ସ୍ପର୍ଶ କରୁନି। କେମିତି କରୁନି? ମଝିରେ ଜଳ ଅଛି, ପାଣି ଅଛି ପିଲାମାନେ। ତ ସେଟା କିଏ ଜାଣିଛ? ଶ୍ରୀଲଙ୍କା ଅଟେ, ଶ୍ରୀଲଙ୍କା ପିଲାମାନେ, ଶ୍ରୀଲଙ୍କା ଅଟେ। କ୍ଲିଅର? ବୁଝିହେଲା? ହଉ, ଠିକ୍ ଅଛି ପିଲାମାନେ। ତ ଭାରତର ପୂର୍ବରେ କେଉଁ ସାଗର ଅଛି ପିଲାମାନେ? ବଙ୍ଗୋପସାଗର ଅଛି। ଭାରତର ପଶ୍ଚିମରେ କେଉଁ ସାଗର ଅଛି ପିଲାମାନେ? ଭାରତର ପଶ୍ଚିମରେ ଆରବ ସାଗର ଅଛି। ଏଇ ବଙ୍ଗୋପସାଗରରେ କ'ଣ ଅଛି ଜାଣିଛ? ଏଇ ବଙ୍ଗୋପସାଗରରେ କ'ଣ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ପିଲାମାନେ। ଠିକ୍ ଅଛି। ଆଉ ଭାରତର ପଶ୍ଚିମରେ ଯେଉଁ ଆରବ ସାଗର, ଆରାବିଆନ ଓସେନ୍ ଅଛି, ଏଇ ଆରବ ସାଗରରେ କ'ଣ ଅଛି ପିଲାମାନେ? ଲାକ୍ଷାଦ୍ୱୀପ ଅଛି। କ'ଣ ଅଛି? ଲାକ୍ଷାଦ୍ୱୀପ ଅଛି ପିଲାମାନେ। ଠିକ୍ ଅଛି। ଏଇ ଭାରତର ଦକ୍ଷିଣ ପଟେ କ'ଣ ଗୋଟେ ମହାସାଗର ଅଛି, ମହାସାଗର ଓସେନ୍ ଅଛି ପିଲାମାନେ। ଯେଉଁ ପାଞ୍ଚଟି ମହାସାଗର ମଧ୍ୟରୁ ଗୋଟେ ମହାସାଗର ହେଲା ଭାରତ ମହାସାଗର, ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗର ପିଲାମାନେ। ଏଇ ଭାରତ ମହାସାଗର ଭାରତର ଦକ୍ଷିଣ ପାର୍ଶ୍ୱରେ ଅଛି। ବୁଝି ହେଲା? କେଉଁଠି ଅଛି? ଦକ୍ଷିଣ ପଟେ ଅଛି ପିଲାମାନେ। କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗ ଦ୍ୱାରା ମାନଚିତ୍ରରେ ମରୁଭୂମିକୁ ଦିଆଯାଇଥାଏ? ପିଲାମାନେ ଦେଖ, ଲେଖି ରଖ, ମରୁଭୂମି ପିଲାମାନେ। ତ ମରୁଭୂମି ପିଲାମାନେ ଦେଖ, ହଳଦିଆ ରଙ୍ଗକୁ ସୂଚାଏ, ହଳଦିଆ ରଙ୍ଗ। ଠିକ୍ ଅଛି। ହଳଦିଆ କେଉଁଠି ଅଛି? ହଳଦିଆ ଅପସନ୍ ଡିରେ ଅଛି। ସବୁଜ, ସରେ ସବୁଜ, ସରେ ସମତଳ ଭୂମି, ସମତଳ ଭୂମି ସବୁଜ ରଙ୍ଗକୁ ଦର୍ଶାଇଥାଏ ବା ସବୁଜ ରଙ୍ଗ ସମତଳ ଭୂମିକୁ ଦର୍ଶାଯାଇଥାଏ। ଠିକ୍ ଅଛି। ତାପରେ ଚାଲି ଆସ ପିଲାମାନେ, ବାଦାମୀ, ଗାଢ଼ ବାଦାମୀ ଅଛି ପିଲାମାନେ, ଫିକା ବାଦାମୀ ଅଛି। ଠିକ୍ ଅଛି, ଫିକା ବାଦାମୀ ଅଛି ବି, ବାଦାମୀ ଅଛି ପିଲାମାନେ। ହେଲା, ସବୁଜ, ହଳଦିଆ, ନୀଳ ରଙ୍ଗ। ନୀଳ କାହାକୁ ସୂଚାଏ ପିଲାମାନେ ଜାଣିଛ? ନୀଳ ରଙ୍ଗ ସୂଚାଏ ପିଲାମାନେ ଆମର ଜଳରାଶିକୁ ସୂଚାଏ। ସବୁ ଲେଖିଦିଅ, ଜଳକୁ ସୂଚାଏ ପିଲାମାନେ ନୀଳ ରଙ୍ଗ।
ନୀଳ ରଙ୍ଗ ଜଳଭୂମିକୁ ସୂଚାଏ, ଜଳ, ସମୁଦ୍ର, ପାଣି। ଠିକ୍ ଅଛି। ଗାଢ଼ ବାଦାମୀ ପିଲାମାନେ, ଗାଢ଼ ବାଦାମୀ ଉଚ୍ଚ ଭୂମିକୁ ସୂଚାଏ। ଗାଢ଼ ବାଦାମୀ ଉଚ୍ଚ ଭୂମିକୁ ସୂଚାଏ। ଉଚ୍ଚ ଭୂମି ଲେଖିଦିଅ ସମସ୍ତେ, ଉଚ୍ଚ ଭୂମିକୁ ସୂଚାଏ ଗାଢ଼ ବାଦାମୀ। ଠିକ୍ ଅଛି, ବୁଝିହେଲା? କ୍ଲିଅର? ଠିକ୍ ଠିକ୍। ତାପରେ ପିଲାମାନେ ଫିକା ବାଦାମୀ, ଫିକା ବାଦାମୀ ମାଲଭୂମିକୁ ସୂଚାଏ। ମାଲଭୂମି ପିଲାମାନେ, ମାଲଭୂମିକୁ ସୂଚାଏ, ମାଲଭୂମି। ଠିକ୍ ଅଛି। ବାଦାମୀ ପାର୍ବତ୍ୟ ଭୂମିକୁ ସୂଚାଏ, ପାର୍ବତ୍ୟ ଭୂମି ପିଲାମାନେ, ପାର୍ବତ୍ୟ ଭୂମି, ପାର୍ବତ୍ୟ ଭୂମି ପିଲାମାନେ। ଠିକ୍ ଅଛି, ମନେ ହେଲା? ବହୁତ ସୁନ୍ଦର। ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ ପିଲାମାନେ। ଠିକ୍ ଅଛି, ଜବରଦସ୍ତ ସେସନ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି? ଆମ ରାଜ୍ୟର କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ତାପଜ, ତାରେ ତାପଜ, ତାରେ ତାଲଚେର। କେଉଁଠି ଅଛି ପିଲାମାନେ? ତାଲଚେରରେ ଅଛି। ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି? ତାଲଚେରରେ। ଆଉ ଗୋଟେ ପ୍ରଶ୍ନ ଆସିବ ପିଲାମାନେ, ଆଲୁମିନିୟମ କାରଖାନା, ଆଲୁମିନିୟମ କେଉଁଠି ଅଛି? ଧନ ପିଲା କେଉଁଠି ଅଛି ଆଲୁମିନିୟମ? ଆରେ ଆଲୁମିନିୟମ, ଅରେ ଅନୁଗୁଳ, ଅନୁଗୁଳ ଆଲୁମିନିୟମ, ଆରେ ଆଲୁମିନିୟମ, ଅରେ ଅନୁଗୁଳ ପିଲାମାନେ। ଆଉ ଗୋଟେ ଅଛି ପିଲାମାନେ କ'ଣ? ଇସ୍ପାତ କାରଖାନା ଅଛି। ଇସ୍ପାତ ସମସ୍ତେ ଜାଣିଥିବ, ପ୍ରାୟ ସମସ୍ତେ ଜାଣିଥିବ ନାଇଁ କି? ଇସ୍ପାତ କାରଖାନା ପିଲାମାନେ କେଉଁଠି ଅଛି? ରାଉରକେଲାରେ ଅଛି, ରାଉରକେଲା ପିଲାମାନେ। ଠିକ୍ ଅଛି, ସୁନ୍ଦରଗଡ଼ ଇସ୍ପାତ କାରଖାନା। ବୁଝିହେଲା? ଠିକ୍। ତ ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି ପିଲାମାନେ? ତାଲଚେରରେ ଅଛି। ଭୁଲ କରିବନି, ବହୁତ ଥର ପ୍ରଶ୍ନ ଆସିଛି ଏଇଟା। ଠିକ୍। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। କେଉଁ ସ୍ଥାନରେ ପକ୍ଷୀ ଅଭୟାରଣ୍ୟ ଅଛି ପିଲାମାନେ? ପକ୍ଷୀ ଅଭୟାରଣ୍ୟ, ଠିକ୍ ଅଛି, ବାର୍ଡ଼ ସେଞ୍ଚୁଆରୀ କେଉଁଠି ଅଛି ପିଲାମାନେ? ଚନ୍ଦକା, ଟିକରପଡ଼ା, ଶିମିଳିପାଲ, ଆଉ ଗୋଟେ ଚିଲିକା। ବହୁତ ପିଲାଙ୍କର ପ୍ରଶ୍ନଟା ଥିଲା ନାଇଁ କି? ଦେଖିବା ଏଇ ପ୍ରଶ୍ନ ଉତ୍ତର କେଉଁମାନେ ଦେଇପାରୁଛ, ମୁଁ ଦେଖୁଛି। ଚେଷ୍ଟା କର ସମସ୍ତେ, ସମସ୍ତଙ୍କୁ 10 ସେକେଣ୍ଡ ସମୟ ଦିଆଗଲା, ଲାଗିପଡ଼। ଜବରଦସ୍ତ, ଠିକ୍ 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 ଅଛି, ଠିକ୍ ଅଛି, ଉତ୍ତର ଠିକ୍ ଅଛି ପିଲାମାନେ। 1 ନମ୍ବର ଚିଲିକା ହେଉଛି ସଠିକ୍ ଉତ୍ତର। 1 ନମ୍ବର ଜବରଦସ୍ତ ପ୍ରଶ୍ନ ଉତ୍ତର ଚିଲିକା ପିଲାମାନେ, ଚିଲିକା। ଠିକ୍ ଅଛି, ବହୁତ ସୁନ୍ଦର। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଟି ଏକ ଶିଳ୍ପଜାତ ଦ୍ରବ୍ୟ ବୋଲି? ଶିଳ୍ପଜାତ ଦ୍ରବ୍ୟ ପିଲାମାନେ, କପା, ଗହମ, ଚିନି, ବାଜରା। କେଉଁଟା ଶିଳ୍ପଜାତ ଦ୍ରବ୍ୟ ପିଲାମାନେ? ଅର୍ଥକରୀ ଫସଲ କହୁଛ, କେଉଁଟା ପିଲାମାନେ କହିଦିଅ। ଠିକ୍ ଠିକ୍, ସେଟା ଆଖୁରେ ତିଆରି ହୁଏ ନାଇଁ ରେ? ଅତି ସୁନ୍ଦର ଉତ୍ତର, ଚିନି। ଚିନି ଗୋଟେ ଶିଳ୍ପଜାତ ଦ୍ରବ୍ୟ ଅଟେ। ବହୁତ ଥର ପ୍ରଶ୍ନ ଆସିବ, ଦେଖି ଆସିଛି, ଏ ବର୍ଷ ମଧ୍ୟ ଆସିବ, ଟିକେ ଦେଖିବ ଟିକେ, ହେଲା, ଭୁଲ କରିବନି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଏଇଟା ବହୁତ ଥର ପ୍ରଶ୍ନ ମୁଁ କ୍ଲାସ୍ରେ ସମାଧାନ କରିଛି, ବହୁତ ଥର ଚେଷ୍ଟା କରିଛି ପ୍ରଶ୍ନ ସମାଧାନ କରିବାକୁ। କେଉଁଟି ରୋଗ ନିରୂପଣ ଯନ୍ତ୍ର ନୁହେଁ ବୋଲି କହିଛି? ରୋଗ ନିରୂପଣ ଯନ୍ତ୍ର ନୁହେଁ ପିଲାମାନେ। ସ୍କାନିଂ ମେସିନ୍, ଅଲ୍ଟ୍ରାସାଉଣ୍ଡ, ଲେଜର ରଶ୍ମି, ECG। ରୋଗ ନିରୂପଣ ଯନ୍ତ୍ର ନୁହେଁ ରେ ଧନମାନେ, କହିଦିଅ। ଚେଷ୍ଟା କର, କେଉଁଟା ହେବନି। ଠିକ୍ ଠିକ୍, ଜବରଦସ୍ତ। ECG, very good answer, 1 number option C ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କେଉଁଟି ଏକ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ ବୋଲି କହିଛି? ପ୍ରାକୃତିକ, ଠିକ୍ ଅଛି, ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ପ୍ରକୃତି ଦ୍ୱାରା ହେଉନି ପିଲାମାନେ, ସେଟା ମଣିଷ ଦ୍ୱାରା ହେଉଥିବ। ଯଦି ପ୍ରାକୃତିକ ନୁହେଁ, ମଣିଷ ଦ୍ୱାରା ହେଉଥିବ, କୃତ୍ରିମ ପିଲାମାନେ, ମଣିଷ ସାହାଯ୍ୟରେ ହେଉଥିବ ପିଲାମାନେ, ନାଇଁ କି? ଅପସନ୍ ଦେଖିଦିଅ, କ'ଣ ଦେଇଛି ଅପସନ୍? ବନ୍ୟା ଦେଇଛି, ବାତ୍ୟା ଦେଇଛି। ଦେଖ ପିଲାମାନେ, ବନ୍ୟା ବି ମାନେ ପ୍ରକୃତି ଦ୍ୱାରା ହୋଇଥାଏ, ଠିକ୍ ଅଛି, ଅତ୍ୟଧିକ ବର୍ଷା, ଅତ୍ୟଧିକ ଝଡ଼ ବାତ୍ୟା ପିଲାମାନେ, ଝଡ଼ ବର୍ଷା, ଠିକ୍ ଅଛି। ମରୁଡ଼ି ବି ଦେଖ ପିଲାମାନେ, ପ୍ରକୃତି ଦ୍ୱାରା ହୋଇଥାଏ, ବର୍ଷା ହେବନି, ମରୁଡ଼ି ହେବ, ଠିକ୍ ଅଛି। କିନ୍ତୁ ଘର ପୋଡ଼ି ପିଲାମାନେ ପ୍ରକୃତି କରୁନି, ମଣିଷର ଅବହେଳା, ଠିକ୍ ଅଛି, କୁ ଅଭ୍ୟାସ ଯୋଗୁଁ କ'ଣ ହେଉଛି ପିଲାମାନେ? ଘର ପୋଡ଼ି ହେଉଛି, ଠିକ୍ ଅଛି, ବୁଝିହେଲା? ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। କ୍ଲିଅର? ବହୁତ ବଢ଼ିଆ। ଠିକ୍ ଏମିତି ପ୍ରଶ୍ନ ଆସୁଛି, ପ୍ରସ୍ତୁତ ରୁହ ପିଲାମାନେ, କେମିତି ଉତ୍ତର ଦେବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ। କେଉଁଥିରୁ ରକ୍ଷା ପାଇବା ପାଇଁ ଆମେ ମୁଣ୍ଡରେ ଓଦା ଗାମୁଛା ପକାଇଥାଉ? କେଉଁଥିରୁ ରକ୍ଷା ପାଇବା ପାଇଁ ଆମେ ମୁଣ୍ଡରେ ଓଦା ଗାମୁଛା ପକାଇଥାଉ? କହିଦିଅ ପିଲାମାନେ। ବର୍ଷା, କୁହୁଡ଼ି, ଅତ୍ୟଧିକ ଖରା ଆଉ କଅଁଳ ଖରା। ମୁଣ୍ଡରେ ଓଦା ଗାମୁଛା ପିଲାମାନେ କେଉଁଥିରୁ ରକ୍ଷା ପାଇବା ପାଇଁ ମାନେ ପକାଇଥାଉ? କାରଣ କ'ଣ ପିଲାମାନେ କହିପାରିବ କି? କି ହେବନି? ବହୁତ ବଢ଼ିଆ। ସେଟା ଗ୍ରୀଷ୍ମ ଋତୁରେ ମାନେ ପକାଯାଏ। ଠିକ୍ ଅଛି। ତ କେଉଁ କାରଣ ଯୋଗୁଁ? ଅତ୍ୟଧିକ ଖରା। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଏହି କାରଣ ଯୋଗୁଁ ପିଲାମାନେ ଆମେ କ'ଣ କରିଥାଉ? ଅତ୍ୟଧିକ ଖରା ଯୋଗୁଁ ଆମେ କ'ଣ କରୁ ପିଲାମାନେ? ହୁଁ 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 ଠିକ୍ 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 ଠିକ୍। ବହୁତ ବଢ଼ିଆ। ଠିକ୍ ଅଛି ପିଲାମାନେ, ଉତ୍ତର ଠିକ୍ ଅଛି। ଅତ୍ୟଧିକ ଖରା 1 ନମ୍ବର, ଜବରଦସ୍ତ ପ୍ରଶ୍ନ ଉତ୍ତର ହେଲା। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିଥାଉ? ମୁଣ୍ଡ ଉପରେ ଓଦା ଗାମୁଛା ମାନେ ପକାଇଥାଉ, ଛତା ମଧ୍ୟ ଧରିକି ଯାଉ ନାଇଁ କିରେ। କେଉଁ ଅଞ୍ଚଳର ଅଧିକାଂଶ ପକ୍ଷୀ ଶୀତଦିନେ ଚିଲିକାକୁ ଆସିଥାନ୍ତି? ବହୁତ ଥର ପ୍ରଶ୍ନ ଆସିଛି ଏଇଟା, ବହୁତ ଥର ପ୍ରିଭିୟସ୍ କ୍ୱେଶ୍ଚିନ୍ ପିଲାମାନେ ଦେଖ, ପରୀକ୍ଷାରେ ଛପିଯିବ। କେଉଁ ଅଞ୍ଚଳର ଅଧିକାଂଶ ପକ୍ଷୀ ଶୀତଦିନେ ଚିଲିକାକୁ ଆସିଥାନ୍ତି? ସାଇବେରିଆ, ସାଉଦି ଆରବ, ଜାପାନ, ଚୀନ। କେଉଁ ଅଞ୍ଚଳର? ହଜାର ହଜାର କିଲୋମିଟର ପିଲାମାନେ ଉଡ଼ିଥାନ୍ତି ପକ୍ଷୀମାନେ ଆଉ ଆସିଥାନ୍ତି। ଠିକ୍ ଅଛି, କେଉଁ ଅଞ୍ଚଳର ପିଲାମାନେ କହିଦିଅ, ଜାଣିଛ କି? ଅତି ସୁନ୍ଦର ଉତ୍ତର, ସାଇବେରିଆ ଅଞ୍ଚଳର। ସାଇବେରିଆ ଅଞ୍ଚଳର ପକ୍ଷୀମାନେ ଶୀତଦିନେ ଚିଲିକାକୁ ଆସିଥାନ୍ତି। ଭାବି ଦେଖ ପିଲାମାନେ ଅନବରତ ଭାବରେ। ଠିକ୍ ଅଛି, ଯିବାକୁ ପରବର୍ତ୍ତୀ ପ୍ରଶ୍ନ କି ଅଛି ଦେଖ। ସିଗ୍ନାଲମ୍ୟାନ୍ କେଉଁ ବିଭାଗର କର୍ମଚାରୀ ଅଟନ୍ତି? ସିଗ୍ନାଲମ୍ୟାନ୍ ଡାକ, ରେଳ, ଜଳ ପରିବହନ ଆଉ ସଡ଼କ ପରିବହନ। ସିଗ୍ନାଲମ୍ୟାନ୍ କେଉଁ ବିଭାଗର କର୍ମଚାରୀ ଅଟନ୍ତି? କିଏ ଉତ୍ତର ଦେଇପାରିବ ପିଲାମାନେ କହିଦିଅ, ଚେଷ୍ଟା କର। ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ। ସିଗ୍ନାଲମ୍ୟାନ୍, ବହୁତ ବଢ଼ିଆ ଜବରଦସ୍ତ ପ୍ରଶ୍ନ ଉତ୍ତର। ରେଳ ବିଭାଗର 1 ନମ୍ବର ଉତ୍ତର, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳକର ଠିକ୍ ମଝିରେ କଳ୍ପନା କରାଯାଇଥିବା ରେଖାକୁ କ'ଣ କୁହାଯାଏ? ଚାଲ ପିଲାମାନେ, ସବୁ କିଛି ତୁମକୁ ବତେଇଦେବି, ଚାଲ ଦେଖ। ଏଇଟା ଗୋଟେ ଆମର କ'ଣ ପିଲାମାନେ ଗ୍ଲୋବ୍ ଅଟେ ଧରାଯାଉ, ଆଚ୍ଛା ପୃଥିବୀ ଅଟେ ପିଲାମାନେ, ଅବଶ୍ୟ କୌଣସି ଏମିତି ରେଖା ନାହିଁ, ଠିକ୍ ଅଛି, ପୃଥିବୀରେ, ଠିକ୍ ଅଛି, କିନ୍ତୁ ଆମେ କଳ୍ପନା କରୁଛେ ଯେ ଏଇଟା ଗୋଟେ ମାନେ ଆମର କ'ଣ ବିଷୁବରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ଏଟା ଗୋଟେ କଳ୍ପନା କରୁଛେ, ଠିକ୍ ଅଛି। ତ ପିଲାମାନେ ଦେଖ, ପୂର୍ବ ପଶ୍ଚିମକୁ ଧରି ପୃଥିବୀର ମଝିରେ ଗୋଟେ ରେଖା ଯାଇଛି, କଳ୍ପନା ରେଖା ପିଲାମାନେ, ତାକୁ କ'ଣ କୁହାଯାଏ ଜାଣିଛ? ୟାକୁ କୁହାଯାଏ ବିଷୁବ ରେଖା ବା ବିଷୁବ ବୃତ୍ତ। ସମ୍ପୂର୍ଣ୍ଣ ଦ୍ୱିଭାଗ କରୁଛି, ପୂର୍ବ ଉତ୍ତର ଦକ୍ଷିଣ ପୃଥିବୀକୁ ଦ୍ୱିଭାଗ କରୁଛି। ଏଇ ସମ୍ପୂର୍ଣ୍ଣ ପୃଥିବୀକୁ ଦ୍ୱିଭାଗ କରୁଥିବା କଳ୍ପନା ରେଖାକୁ କ'ଣ କୁହାଯାଏ? ବିଷୁବ ରେଖା, ବିଷୁବ ରେଖା କୁହାଯାଏ ବା ବିଷୁବ ବୃତ୍ତ ମଧ୍ୟ କହିପାରିବ, ଠିକ୍ ଅଛି। ବିଷୁବ ବୃତ୍ତର ଉପର ପଟକୁ କ'ଣ ଅଛି ପିଲାମାନେ ଜାଣିଛ? କର୍କଟ କ୍ରାନ୍ତି ଅଛି। କ'ଣ ଅଛି? କର୍କଟ କ୍ରାନ୍ତି ଅଛି, ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପିଲାମାନେ ଭାରତର 8ଟି ରାଜ୍ୟକୁ କ୍ରସ୍ କରିଯାଇଛି। କେତୋଟି ରାଜ୍ୟ ଭାରତର? ଭାରତର ସମ୍ପୂର୍ଣ୍ଣ 8ଟି ରାଜ୍ୟକୁ କ୍ରସ୍ କରିଯାଇଛି, ଠିକ୍ ଅଛି। ଏ କର୍କଟ କ୍ରାନ୍ତି ଏଟା କେତେ ଡିଗ୍ରୀରେ ଅଛି ପିଲାମାନେ? 23.5 ଡିଗ୍ରୀରେ ଅଛି, 23.5 ଡିଗ୍ରୀ ଉତ୍ତର ପିଲାମାନେ, ଠିକ୍ ଅଛି। କର୍କଟ କ୍ରାନ୍ତି ବିଷୁବରେଖାର ତଳପଟେ 23.5 ଡିଗ୍ରୀ ଦକ୍ଷିଣ ପଟେ କ'ଣ ଅଛି ପିଲାମାନେ? ମକର କ୍ରାନ୍ତି ଅଛି। କ'ଣ ଅଛି? ମକର କ୍ରାନ୍ତି ଅଛି, ମକର କ୍ରାନ୍ତି ଅଛି, ଠିକ୍ ଅଛି। କର୍କଟ କ୍ରାନ୍ତିର ଉପରେ କ'ଣ ଅଛି ପିଲାମାନେ ଜାଣିଛ? ସୁମେରୁ ବୃତ୍ତ ଅଛି, ସୁମେରୁ ସୁମେରୁ ବୃତ୍ତ ପିଲାମାନେ, ସୁମେରୁ ବୃତ୍ତ ଅଛି। ସୁମେରୁ ବୃତ୍ତ କହିବ ହେଲା, ସୁମେରୁ କହିବନି, ସୁମେରୁ ୟାକୁ କୁହାଯାଏ ସୁମେରୁ ହେଲା। ମକର କ୍ରାନ୍ତିର ତଳପଟେ କ'ଣ ଅଛି ପିଲାମାନେ? କୁମେରୁ ବୃତ୍ତ ଅଛି। କ'ଣ ଅଛି? କୁମେରୁ ବୃତ୍ତ, କୁମେରୁ ବୃତ୍ତ ପିଲାମାନେ, କୁମେରୁ ବୃତ୍ତ। ବୁଝିହେଲା? କୁମେରୁ ବୃତ୍ତ ଅଛି। ଠିକ୍ ଅଛି। ଏବେ କହିପାରିବ ସମସ୍ତେ କେଉଁଟା ସୁମେରୁ ବୃତ୍ତ, କେଉଁଟା କୁମେରୁ ବୃତ୍ତ, କେଉଁଟା କର୍କଟ କ୍ରାନ୍ତି, କେଉଁଟା ମକର କ୍ରାନ୍ତି, କେଉଁଟା ବିଷୁବରେଖା, ସମସ୍ତେ କହିପାରିବ। ତ ଭୂଗୋଳକର ମାନେ କ'ଣ? ଗ୍ଲୋବର, ପୃଥିବୀର ଠିକ୍ ମଝିରେ କଳ୍ପନା କରାଯାଇଥିବା ରେଖାକୁ କ'ଣ କୁହାଯାଏ? ବିଷୁବରେଖା ବା ବିଷୁବବୃତ୍ତ କୁହାଯାଏ। କେଉଁଠି ଅଛି ଅପସନ୍ରେ ଦେଖ ପିଲାମାନେ, ୟାକୁ ସ୍କ୍ରିନସଟ୍ ନେଇଯାଅ ସମସ୍ତେ ନଚେତ୍। ଠିକ୍ ଅଛି, ଚାଲ। ତ କ'ଣ କୁହାଯାଏ? ବିଷୁବବୃତ୍ତ କୁହାଯାଏ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି। ଚାଲ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ବିହୁ ଏକ ପର୍ବ, ମୁଖ୍ୟ ପର୍ବ ପିଲାମାନେ ବିହୁ? ଆଚ୍ଛା, ସେଇ ରାଜ୍ୟରେ ପ୍ରବଳ ମାତ୍ରାରେ ଚା ଚାଷ କରାଯାଏ, ଟି। ଠିକ୍ ଅଛି, ସେଟା କେଉଁ ରାଜ୍ୟ ଅଟେ ପିଲାମାନେ? ଆସାମ ଅଟେ, ମଣିପୁର ଅଟେ, ଓଡ଼ିଶା ଅଟେ, ମେଘାଳୟ ଅଟେ। କେଉଁ ରାଜ୍ୟରେ ବିହୁ ଏକ ମୁଖ୍ୟ ପର୍ବ ଅଟେ? ଉତ୍ତର ହେବ ପିଲାମାନେ କ'ଣ ଜାଣିଛ? ଆସାମ। ଠିକ୍ ଅଛି, ଆସାମ। ଠିକ୍ ଅଛି, ବୁଝିହେଲା? ଠିକ୍ ଠିକ୍। ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ଆଉ ଆଜି ମଧ୍ୟ ଦେଖ ପିଲାମାନେ, ଆମର ସନ୍ଧ୍ୟା 7:30ରେ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ହେବାକୁ ଯାଉଛି ସମ୍ପୂର୍ଣ୍ଣ ପିଲାମାନେ, ଏ ସେସନ୍ ସରିଲା ପରେ। ଠିକ୍ ଅଛି, କେହି ମିସ୍ କରିବନି। ଆଉ ହଁ, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ୍ ଲେଖିନିଅ 9937975160। ଏ ନମ୍ବରରେ ମେସେଜ୍ କରିବ। ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନ ମୁଁ ତୁମକୁ ଦେଲି ପିଲାମାନେ, କ'ଣ କହିଛି ପ୍ରଶ୍ନ? କେଉଁ ମସିହାରେ ଇଂରେଜ ବଣିକମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ? 1500 ମସିହା, 1605 ମସିହା, 1600 ମସିହା, 1857 ମସିହା। 1857ରେ ପ୍ରଥମ ସିପାହୀ ବିଦ୍ରୋହ ହେଇଥିଲା। ଠିକ୍ ଅଛି, ଭାରତରେ ଆମ ଓଡ଼ିଶାରୁ ଜଣେ ମହାନ, ଠିକ୍ ଅଛି, ଯିଏକି ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନେ ସଂଗ୍ରାମୀ କୁହାଯାଏ ତାଙ୍କୁ, କିଏ ନା VSS ବୀର ସୁରେନ୍ଦ୍ର ସାଏ କ'ଣ କରିଥିଲେ? ଆରମ୍ଭ କରିଥିଲେ। ଓଡ଼ିଶାରୁ ବିଲଙ୍ଗ କରନ୍ତି, ସମ୍ବଲପୁର ଜିଲ୍ଲା ଖିଣ୍ଡା ଗ୍ରାମରୁ। ଠିକ୍ ଅଛି, 1857 ମସିହା। ତ କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲା ପିଲାମାନେ ଇଂରେଜମାନଙ୍କର? ହେଲା, ଏଇ ତିନୋଟି ଅପସନ୍ ମଧ୍ୟରୁ 1500, 1605 ଆଉ 1600ରୁ ମୋତେ ଜଣାଇବ। ସମସ୍ତଙ୍କୁ ପ୍ରଶ୍ନ ରହିଲା। ଠିକ୍ ଅଛି, ଆଉ ମିସ୍ କରିବନି। ଆଜି ଏ ସନ୍ଧ୍ୟା 7:30ରେ ୟୁଟ୍ୟୁବରେ ଜବରଦସ୍ତ ସେସନ୍ ହେବାକୁ ଯାଉଛି ପିଲାମାନେ ଗଣିତର, କେହି ମିସ୍ କରିବନି। ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆସୁଥିବା ଆଦର୍ଶ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କେହି ମିସ୍ କରିବନି। ଠିକ୍ ଅଛି, ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଏ କିଛି ସମୟ ପରେ ଆଉ ଗୋଟେ ଗଣିତର ଜବରଦସ୍ତ ସେସନ୍। ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।